ଧନ ପାଗେଲି ସୁନା,
ସାଡ଼କୁ ଚୁପଚାପ ପଳାଅ।
ମତେ ଏତେ ରାଗ ଲାଗିଲା, ବିଶ୍ୱାସ କରିନ, ରାଗରେ ମୋ ମୁଣ୍ଡ ଟିଣ ହେଇଗଲା। ମୁଁ କହିଲି ଏକରେ ତ 2 ବର୍ଷ ହେଲା ଘରକୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଦିନସାରା ସବୁ କ'ଣ କ'ଣ ହେଉଛି। ଆଉ ଏବେ ଆସିକି ଟାଇମ୍ ହେଲାଣି ପାଖାପାଖି 12:30 1 ବାଜିଲାଣି। ମୁଁ ଯାଉଛି ଏବେ ଖାଇବି। ସକାଳୁ କିଛି ବି ଖାଇନି, ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ଅପଲୋଡ଼ ବଗେରା ସାରିକି ଏବେ ଯାଇକି ଯାଉଛି ଖାଇବି, ଗାଧେଇ ପାଧେଇ ଆସିଲି। ତ ଚାଲନ୍ତୁ ଦେଖିବା ଦିନସାରା କ'ଣ କ'ଣ ହେଉଛି। ଆଜି ଏବେ ଯେଉଁ ଦିନେ 2 ଦିନ ବହୁତ ହି ଟେନସନ୍। ଆପଣମାନେ ବହୁତ ସାରା କମେଣ୍ଟ କରୁଥିଲେ ଯେ ଆପଣ ଘର କେବେ ସିଫ୍ଟ କରୁଛନ୍ତି। ଆମେ ଘର ସିଫ୍ଟ କରୁଛୁ ଏଇ 24ରେ, ମାନେ ବୁଧବାର ଦିନ ଆମେ ସିଫ୍ଟ କରିବୁ। ତ ଏବେ ତା ପୂର୍ବରୁ ସବୁ ଯାହା ବି ଅଛି ଜିନିଷପତ୍ର ସବୁ ସଜଡ଼ା ସଜଡ଼ି ହେବ, ବହୁତ ସାରା କାମ ଅଛି। ତ ମାନେ କରିବାକୁ ତ ବ୍ରହ୍ମ ହେଉନି, କିନ୍ତୁ ତଥାପି କରିବାକୁ ପଡ଼ିବ। ତ ଯାହା ବି ହଉ, ଏ ସପ୍ତାହଟା ପୁରା ବିଜି ରହିବୁ ଆମେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି, କେତେ କାମ ଆଜି ଦିନକ ଭିତରେ ହେଇପାରୁଛି। ସାଙ୍ଗମାନେ, ଚାଲନ୍ତୁ ଖାଇବା। ଆଜିର ଖାଇବା ହେଉଛି ଭାତ, ଡାଲମା ଆଉ କୋବି ଆଳୁ ଭଜା। ମ୍ୟାଡ଼ାମ୍ ଜଲ୍ଦି ଜଲ୍ଦିରେ ଯାହା ଯେମିତି ଟିକେ କରିଦେଇଛନ୍ତି, କାରଣ ଆଜି ସବୁ କାମ ଧନ କରିବ।
ହଁ, ମୁଁ
ଯାଇକି ଚୁପଚାପ ଯାଇକି ସବୁ ସଜାସଜଡ଼ି କର, ସବୁ ପ୍ୟାକିଂ ପାଇଁ ରେଡ଼ି କର ଜିନିଷ।
ଦେଖିଛ ତ ଗୋଟେ ମତେ ଯୁଆଡୁ ଯାହା ହଉଛି ଖାଲି କର, ମୁଁ କରିବିନି। କରୁନୁ କରୁନୁ, ନିଜେ କଣ କରିବ କି?
କରିବାକୁ ହିଁ ପଡ଼ିବ ନା। ମୁଁ ଖାଲି ତମେ ମାନେ ସବୁ
ବସିକି କଣ ଖତରଙ୍କ ଖିଲାଡି ବସି ଦେଖିକିରି ହେ ହେ ବାଜିବ ବସିକିରି।
ଏ ନାଇଁ ନାଇଁ, ମୁଁ ବସିବି, ତମେ ସବୁ ସଜାସଜଡ଼ି କରିବ, ମୁଁ ଖାଲି ଦେଖିକି କହିବି ଯେ କାଲି ଯେମିତି ତମେ କହୁଥିଲ ଯେ ଏଇଟା।
କାଲି କହିବନି ହେଲା, ମୁଁ ସବୁ ଝଡାଝଡି ବି କରିଛି, ତମେ ସଫା କଲେ ମୁଁ ସବୁ ଝଡାଝଡି କରିଛି, କହିବନି।
ହଁ, ଗେଡ଼ି ହାତ ପାଇଲାନି ଯୋଉ ଜାଗାରେ, ପୁଣି ଡାକିଲ ନାହିଁ।
ମୁଁ ସେଇଟା ସେତିକି ସବୁ ସାରିଲା।
ଚାଲନ୍ତୁ ଖାଇକି ଦେଖିବା, ମ୍ୟାଡ଼ାମ୍ ସବୁ କାମ କରିବେ, ମୁଁ ବସିକି ଦେଖିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା।
ଫ୍ରେଣ୍ଡ, ସିଏ ଯେମିତି ତୁ ଖରାବେଳେ କହୁଥିଲେ କି ମାନେ ବହୁତ ସାରା ଜିନିଷ ସବୁ କାମ କରିବାର ଅଛି, ବହୁତ ସାରା ଜିନିଷକୁ ମାନେ ତମ ହିସାବରେ ସବୁ ଠିକ୍ଠାକ୍ କଲେ ତ ସେମାନେ ଆସିକିରି ସବୁ ପ୍ୟାକିଂ କରିବେ। ତ ଖାଇକିରି ଟିକେ ମୁଁ ଅଧଘଣ୍ଟା ଘଣ୍ଟେ ଶୋଇ ପଡ଼ିଥିଲି, ଆଉ ଏବେ ଜଷ୍ଟ ଉଠିକିରି ମୁଁ ଯାଉଛି। ମାନେ ନିଦ ତ ସେମିତି ହେଇନଥିଲା, ହଠାତ୍ ଉଠିକିରି ମୁଁ କହିଲି ଯାଏ ସବୁ ପୁରିଆ ପୁରି କରି ଜଲ୍ଦି ଜଲ୍ଦି କାମ ସାରିଦିଏ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ମୁଁ ସବୁ ଅଲରେଡ଼ି ଏବେ ପୁରେଇ ଦେଲାଣି ଲଗେଜରେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଆମର ଏଠି ଯେଉଁ କବର୍ଡ଼ର ଯେଉଁ ଦୁଇଟା ଡ୍ରରେ ଯେତିକି ସବୁ ଜିନିଷ ଥିଲା, ଦୁଇଟା ଡ୍ର ପୁରା ଫାଙ୍କା ହେଇଯାଇଛି, ଆଉ ଡ୍ରରେ ଯାହା ବି ସବୁ ଜିନିଷ ଥିଲା ଏଥିରେ ପଶିଯାଇଛି। ମାନେ ଆପଣମାନେ ଦେଖିପାରୁଥିବେ, ଏତକ ସବୁ ମାନେ କସ୍ମେଟିକ୍ ଜିନିଷରେ ପୁରା ଦୁଇଟା ଡ୍ର ଫୁଲ୍ ହେଇଥିଲା। ତ ଏଇଟା ଏବେ ଲଗେଜରେ ପୁରେଇ ଦେଇଛି, ଆଉ ଯାହା ଯେଉଁଠି ବାହାରିବ, ତାପରେ ସେଠି ବି ମୋର କିଛି ଜିନିଷ ଅଛି, ସେଠୁ ସବୁ କଢ଼ା ହେଇକିରି ରଖାହେବ। ଆଉ ଯାହା ସବୁ ଆଉ ୟୁଜ୍ ନାହିଁ, ଏ ପଲିଥିନରେ ସବୁ ପୁରେଇକିରି ରଖୁଛି, ଏସବୁ ବାହାରେ ଫିଙ୍ଗା ହେଇଯିବ। ତ ଏମିତି ବହୁତ ସାରା ଜିନିଷ ଅଛି। ଆଉ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଠି ଗୋଟେ ପିଲା ଦେଖନ୍ତୁ, ଅନ୍ଧାର କରିକିରି ଦେଖାଯାଉନି, ରୁହନ୍ତୁ ମୁଁ ଲାଇଟ୍ଟା ଲଗାଉଛି। ଏଠି ଗୋଟେ ପିଲା ଦେଖନ୍ତୁ ଅନ୍ଧାର କରିକିରି ଶୋଇଛନ୍ତି। ସବୁବେଳେ ଖାଲି କ'ଣ କୁହନ୍ତି ନା କାମ ମୁଁ ସବୁବେଳେ କରେ, ମାନେ କେହି କିଛି କରନ୍ତିନି। ମୁଁ ସେଠି ସଜଡ଼ା ସଜଡ଼ି କରୁଛି, ନିଜେ ଶୋଇଛନ୍ତି, କିଛି ମାନେ ଡାକିଲେ ବି ରେସ୍ପଣ୍ଡ ନାହିଁ। ମୁଁ ତାଙ୍କୁ ଡାକିଲି ଆସ ଯିବା ଇଏ କରିବ, କିଛି ରେସ୍ପଣ୍ଡ ହିଁ ନାହିଁ। ମୁଁ ଯାଉଛି ମୋ କାମ କରିବି, ଉଠିଲେ ଗୋଟେ ଧୂଆଁଧାର ଝଗଡ଼ାଟା ତାଙ୍କ ସାଙ୍ଗରେ ହବ। ସେ କେତେ ସମୟ ଶୋଉଛନ୍ତି ଶୁଅନ୍ତୁ।
ସାଙ୍ଗମାନେ, ଏଠି ଏବେ ମ୍ୟାଡ଼ାମ୍ ସଜାସଜଡ଼ି କରୁଛନ୍ତି, ସେ ପୁରା ରାଗିକି ମୋ ଉପରେ ପଞ୍ଚମ। ଧନ ପାଗିଲି ସୁନା,
ସାଡ଼କୁ ଚୁପଚାପ ପଳାଅ।
ମୋ ଧନଟା ଲୋ।
ସବୁବେଳେ ଏମିତି ତେଲେଇ ତେଲେଇକିରି ଗୋଟେ କିଛି ନାହିଁ, ସବୁ ଖାଲି କହନ୍ତି ସବୁ କରିଦେବି, ଆରେ ଦେଖିଲା ବେଳକୁ କିଛି ନାହିଁ।
ମତେ ସତରେ ନିଦ ଲାଗୁଥିଲା ଜୋରରେ, ମତେ ଭଲ ଲାଗୁନଥିଲା।
ହଁ,
ମୋ ଧନ କେତେ କାମ କଲାଣି କର।
କରୁଛି କର।
ଏଠି ଏବେ ମୁଁ ଡାକିଛି ସେ ଭଙ୍ଗାରବାଲାକୁ, ସେ ଆସିବେ ଏବେ, ଆସିଲେଣି। ଆମର ସବୁ ଯେଉଁ ରଦି ଜିନିଷ ସବୁ ଯେଉଁ ଅଛି, ସେ ଜିନିଷ ସବୁ ଦିଆହବ। ଏଇ ଦେଖନ୍ତୁ, ଏଇ ଯେଉଁ ପେଟି ଫେଟି ସବୁ ଅଛି, ଏରା ସବୁ କାଢ଼ିକି ସବୁ ଦେଇଦେବି ସବୁ, ନହେଲେ ସେ ପୁଣି ମାନେ ଅସୁବିଧା ହବ ସବୁ ଇଏ ପାଇଁ।
ଏଠି ଏବେ ଆମର ଯାହା ସବୁ କାର୍ଟୁନ ଫାଟୁନ ଥିଲା ସବୁ ସେ କାଢ଼ିକିରି ସବୁ ଇଏ କରୁଛନ୍ତି, ଭଙ୍ଗାର ବାଲାକୁ ସବୁ ଦିଆହେଉଛି।
କାମଟା ଷ୍ଟାର୍ଟ କରନ୍ତୁ ଯେ ଦେଖାଯାଉ
ଯାବେ।
କଣ ହଉଛି।
ଦେଖ, ମୁଁ ଏବେ କାମ କରିବି ମାନେ ତୋ ଉପରେ ରାଗିବି।
ହଁ, କଦଳୀ କାମ କରୁଛି।
ଏଠି ଏବେ ସବୁ ବିକା ହେଇଗଲା, ସବୁ ଯେତେ ସବୁ ଆମର କାର୍ଟୁନ ବିଟୁନ ସବୁ ଖରାପ ରଦ୍ଦି ଜିନିଷ ଥିଲା। ଏ ଜାଗାଟା ପୁରା ଖାଲି ହେଇଗଲାଣି। ଆଉ ମାନେ ପୁରା ଏ ଜାଗା ପୁରା ଭର୍ତ୍ତି ହେଇଥିଲା। ଯେତେ ସବୁ ମୋର ସବୁ ନୂଆ ଜିନିଷ କିଣା ହେଇଥିଲା ନା, ଗ୍ୟାସ୍ ବଗେରା ସବୁ, ତାର ସବୁ ପେଟି ମୁଁ ରଖିଥିଲି। ମୁଁ କହିଲି ସିଫ୍ଟିଂ ଟାଇମ୍ରେ ଦରକାର ପଡ଼ିବ। ଆଉ ସେ ତ ପ୍ୟାକର୍ସ ମୁଭର୍ସ ବାଲା ଆସି ସବୁ ତାଙ୍କର ନେଇକି ଯିବେ। ଆଉ ରାଗ ଶାନ୍ତ ହଉନି। ଗୋଟେ ପିଲା ବିଚାରା ଖରା ବେଳ ସାରା ଲାଗିଛି। ମୁଁ ଶୋଇ ପଡ଼ିଛି ରେ, ମୁଁ ଜାଣିନି। ଧନ, ରାଗିବାଟା ଜାୟଜ ଯେ, ହେଲେ କ'ଣ ହବ? ମୁଁ ତ ଶୟନ ନିଦ୍ରାରେ ଥିଲି, ଶୟନ କରୁଥିଲି ମୁଁ। ଧନ ନିଅ ମୋର ଇନକମ୍
କେତେ ଇନକମ୍ କରିକି ଆଣିଛନ୍ତି?
ଆଜି ଆଜ୍ଞା। ମୁଁ 20 ଟଙ୍କା ଆଜି ମୋର ଇନକମ୍ ହେଇଛି ସର୍ବମୋଟ ଆଜି। ଆପଣ ଆଜି ଟିକେ ଗୋଟେ କ୍ଷୀର ଗୋଟେ ହାଫ୍ ଲିଟର ଆଣିକି ତା ଦେହରେ ପିଇଦେବେ। କ୍ଷୀର ବି 26 ଟଙ୍କା, 26 ଟଙ୍କାରେ।
କ୍ଷୀର ତ 27 ଟଙ୍କା। 27, 25, 2 ଟଙ୍କା ବଢିଛି।
27 ହେଇଗଲାଣି। ତ କ୍ଷୀର ଆମର
ଆହୁରି 7 ଟଙ୍କା ଦରକାର। ଏତେ ଟଙ୍କା ଇନକମ୍ କରିକି
7 ଟଙ୍କା। ଏଇଠି ଦେଖନ୍ତୁ, ଆମର ଖଣି ଖୋଦନ ବେଳେ ମୋର କେତିଆ ଚେଞ୍ଜ ପଇସା ବାହାରିଛି ଘରୁ। ମାନେ
ମୁଁ ବାହାର କରିଛି ହେଲା, ତମେ ବାହାର କରିନ।
ହଁ, ତମେ ବାହାର କରିଛ ପଇସା କାହାର କିନ୍ତୁ ମୋର ନା ନାଇଁ?
ହଁ, ତମେ
ପଇସାଟା କ'ଣ ତମେ ଆଣିକି ଆଇଥିଲ? ଇଏ କ'ଣ ତମ ଯୌତୁକ ପଇସା?
ଇଏ ହଁ, ଇଏ ସବୁ ଟଙ୍କିକିଆ କୋଉଠୁ ଆସିଥିଲା କହିଲେ? ଏ ଯୋଉ
ଏ ଆକୁ ମୁଁ ରଖିଥିଲି, ସିଏ ଟଙ୍କିକିଆ କୁଆଡ଼େ ଗଲାଣି ସବୁ।
ସେ ଟଙ୍କିକିଆରେ ସବୁ ମୁଁ ଅଣ୍ଡା ଖାଇଥିଲି।
ହଁ, ଏ ଟଙ୍କିକିଆ ହେଉଛି ସବୁ ଇଏ ଯେଉଁ ମୁଁ ରଖିଥିଲି ସେତେବେଳେ, ଯେତେବେଳେ ବସ୍ରେ ଯିବା ଆସିବା କରୁଥିଲି, ସେ ସବୁ ଚେଞ୍ଜ ପଇସା ଫେଞ୍ଜ ପଇସା ରହି ତାକୁ ମୁଁ ରଖିଥିଲି ସବୁ। ଏଠି ଏବେ ଆମର ସବୁ ଯେତେ କାଗଜପତ୍ର ଭଲ ମନ୍ଦ ଏସବୁ ଜିନିଷ ପ୍ୟାକିଂ ଚାଲିଛି। ଆଉ ଯେତେ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଇଗଲା, ଛୋଟ ମୋଟ ଜିନିଷ ହେଇଗଲା, ଆ ଭିତରେ ସବୁ ରଖିଦେଉଛୁ। କାରଣ ଏସବୁ ଜିନିଷ ସେମାନେ ପ୍ୟାକିଂ କଲାବେଳକୁ ମାନେ ଟିକେ ଡର ବି ଲାଗିବ ଯେ କେଉଁଠି କିଛି ମିସ୍ ନ ହେଇଯାଉ। କପଡ଼ା ଫପଡ଼ା ହେଲେ ଡାଇରେକ୍ଟ ସେମାନେ ପେଟି କରିକି ନେଇକି ଯିବେ, ବଟ୍ ଏସବୁ ଜିନିଷ ଗୁଡ଼ାକ ଟିକେ ରଖିବାକୁ ପଡ଼ିବ ବାଗେଇ ସାଗେଇ, ନହେଲେ ଆମକୁ ହିଁ ଖୋଜିବାକୁ ପଡ଼ିବ ଯେ ଏ ଜିନିଷଟା କେଉଁଠି ରହିଲା, ସେ ଜିନିଷଟା କେଉଁଠି ରହିଲା। ସେଠି ଅଲରେଡ଼ି ଗୋଟେ ବ୍ୟାଗ୍ ରଖା ହେଇଯାଇଛି, ସେଥିରେ ସବୁ ଆମର ମାନେ ଯେତେ ସବୁ ଷ୍ଟେସନାରୀ ବଗେରା ଏସବୁ ଜିନିଷ ସବୁ ତା ଦେହରେ ଅଛି। ଆଉ ଇଏ ହେଇଗଲା ଆମର ଡକୁମେଣ୍ଟସ୍। କେମିତି ମୁହଁ କରିଛି ଦେଖିଲ? ଓଇ ସୁନ୍ଦରୀ କି ମୁହଁ। ସାଙ୍ଗମାନେ, ଏବେ ଆମେ ହଉଛୁ ମାର୍କେଟରେ ଆଉ ଆସିଛୁ ମ୍ୟାଡ଼ାମକୁ ଗୁପଚୁପ ଖୁଆଇବା ପାଇଁ। ମୋର ବି ବହୁତ ଦିନ ହେଲାଣି ଖାଇବାକୁ ଇଚ୍ଛା ଥିଲା। ଆଉ ଆଜି ଯେଉଁ 20 ଟଙ୍କା ଆମର ବେପାର ହେଇଛି, ତ ସେ 20 ଟଙ୍କାରେ ଆମେ ଆଜି ଗୁପଚୁପ ଖାଇବା ନା। 20 ଟଙ୍କା ଜଣଙ୍କର ଗୁପଚୁପ ହବ, 2 ଜଣ ପାଇଁ ହବନି। ତ ଚାଲନ୍ତୁ ଟିକେ ଫ୍ଲେଭର ଗୁପଚୁପ ଖାଇବା। ଆଉ ଫ୍ଲେଭର ଗୁପଚୁପ ଖାଇକି ଦେଖିବା, ଟିକେ ବୁଲାବୁଲି କରି ଯିବା। ପାଗଟା ଆଜି ପୁରା ସନ୍ଧ୍ୟାରେ ଏତେ ମସ୍ତ ଦେଇଛି। ବର୍ଷା ହଉଥିଲା ଦିନରେ, ତ ବର୍ଷା ଏବେ ଟିକେ ଛାଡ଼ିଛି, ଏବେ ଟିକେ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ବମ୍ବେରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ରୋଡ଼ରେ ଏଠି ଥିଲା ସଜନା ଗଛ, ମୁଁ ଦେଖିନଥିଲି ଆଗରୁ। ନୁହେଁ? ତମେ ଦେଖିଥିଲ ଏଠି ଆସିଲା ଦିନର ସଜନା ଗଛ? ହଁ, ଏଇ ପାଗଟା ପୁରା ମସ୍ତ ଦେଖାଯାଉଛି, ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି, ପୁରା କ୍ଲିୟର ଅଛି, ପବନ ବି ବଢ଼ିଆ ଦଉଛି। ତ ଏଇଠି ହଉଛି ଆମ ଗୁପଚୁପ ଷ୍ଟଲ୍। ଚାଲନ୍ତୁ ଯିବା, ଫ୍ଲେଭର ଗୁପଚୁପ ଖାଇବା। ଓଇ, ଭଲ ଲାଗୁଛି। ତାପରେ ଖାଇସାରିଲା ପରେ ଯୋଉ ହାକୁଟିଟା ଆସେ, ସେଇଟା ହଉଛି ସବୁଠୁ ତାର ମଜା। ଆସିଗଲା ଲସୁନି, ଏଇଟା ରସୁଣ। ଏବେ ପାନିପୁରୀ ଖାଇବା ପରେ ଖିଆ ହଉଛି ରାବିଡ଼ି। ଆଉ ଏଠି ଦେଖିପାରୁଥିବେ। ହଁ,
ବହୁତ ଦିନ ପରେ ଆମର ରାବିଡି।
ବହୁତ ଦିନ ପରେ ଖାଉଛି ଆକ୍ଚୁଆଲି। ହଁ ହଁ, କରିଦो କରିଦो। ଚାଲ, ରାବିଡ଼ି ଆମେ ଖାଇଥିଲେ ବୋଧେ ଲାଷ୍ଟ ଟାଇମ୍ ସେଠି ଖାଇଥିଲେ ନା, ମଟକା ରାବିଡ଼ି ଖାଇଥିଲେ।
ମଟକାରେ।
ରାବିଡ଼ି ଟେଷ୍ଟ କରିବା, ପୁରା ମସ୍ତ ଭଲ ଲାଗୁଛି। ଏମାନେ ଅମୁଲ ଯୋଉ ପକେଇକି କରୁଛନ୍ତି ଆଉ।
ଭଲ, ତଥାପି
ମସ୍ତ।
ଟେକ୍ସଚରଟା ବି ପୁରା ଭଲ ଦେଖାଯାଉଛି।
ବାଦା ଇଏ ଆଲମଣ୍ଡ ପକେଇଛନ୍ତି।
ଆଲମଣ୍ଡ, ହଁ। ଏବେ ଏଠି ଆମର ସେଓ ନଉଛି ଆଉ ବଢିଆ ବଢିଆ ପିଜୁଳି ଅଛି। ପିଜୁଳି ନେବା?
ପିଜୁଳି ନେବ?
ଦିଟା ଆଣ, ଏବେ କାଟିକି ଖାଇବା।
ଖାଇବ ପିଜୁଳି?
ହଁ।
ନେଇଯିବା ଦିଟା।
ଆଉ କଦଳୀ ବି ଆଣିବ। ଆଉ କିଛି ନାହିଁ, ଏତିକି ଆଣିବ।
ସେତିକି। ଏବେ ଆମର ମ୍ୟାଡ଼ାମ ପିଜୁଳି ଆଣିକିରି ଆସୁ ଆସୁ ସାଙ୍ଗେ ସାଙ୍ଗେ ତାକୁ କଟାକଟି କରି ଏଠି ଖାଇବା ପାଇଁ ରେଡ଼ି। ଦେଖିବା ଏଇଟା ପାଣିଚିଆ ନ ଲାଗିବ ଯଦି ଟିକେ ଭଲ ଲାଗିବ। ଖାଇଲ?
ଲଙ୍କା ଗୁଣ୍ଡ ମାରିବ।
ପୁରା ଲୁନା ପିଜୁଳି ଭଳିଆ ଲାଗୁଛି।
ନନା ବାଲା ତ।
ନା, କାକୁଡ଼ି ଭଳିଆ।
ଏମିତି ନ ଲାଗୁଥିଲେ ସେ କଣ ଆସେ ସିଜିନ ଅନୁଯାୟୀ ଆସେ ନା ଆଉ।
ବଢ଼ିଆ ଲାଗୁଛି।
ଦେଖିକି ଲୋଭ ହଉଛି ଯେତିକି କରିଦେଇନି।
ତ ସାଙ୍ଗମାନେ, ମାର୍କେଟରୁ ଆସିଲା ପରେ ନା ଆଉ ଆମ ଘର ମଣି ବୁମର ଖାଇ ଗଲେ, ବୁମର ଖାଇ ଫୁଟୁଆ କରୁଛି। ଇଏ କ'ଣ ଏବେ ହେଇଛି ଆର, ଇଏ ଯାଉଛି ତଳକୁ ନା, ସେ କ୍ଷୀର ବାଲା ପାଖକୁ ଯାଉଛି କ୍ଷୀର ପାଇଁ। ସେଠୁ 26 ଟଙ୍କା 27 ଟଙ୍କା ପଡ଼ୁଛି କ୍ଷୀର, ଆଉ ଯାହା ପଇସା ପଡ଼ୁଛି ବୁମର ଆଣିକି ପଳେଇ ଯାଉଛି, ମାନେ 2ଟା 3ଟା ବୁମର ଧରି ପଳେଇ ଯାଉଛି। ଚାଲିଛି ଗୋଟେ ପାଲା ତାର। ଆଉ
ନିଜ
ତ ମାର୍କେଟରୁ ଆସିଲା ପରେ ଆକ୍ଚୁଆଲି ଇଏ ଯେଉଁ ଘର ଓନର ଯିଏ କଲ୍ କରିଥିଲେ ଆଉ କହିଲେ ଯେ ତାଙ୍କ ଯିଏ ୱାଇଫ୍ ଯିଏ, ସିଏ ହେଉଛନ୍ତି ତାଙ୍କ ଘର ସିନିୟର, ମାନେ ତାଙ୍କ କଥାରେ ହିଁ ସବୁ ଚାଲେ, ଘର ଚାଲେ। ତ ନଥାନ୍ତି ଜଣ ଜଣଙ୍କ ଘରେ ନଥାନ୍ତି, ମାନେ ସ୍ତ୍ରୀ ଲୋକ ଯିଏ ସିନିୟର, ମାନେ ସେ ମାନେ ତାଙ୍କ ହଜବେଣ୍ଡ ମାନେ ଯିଏ, ମାନେ ସିଏ କିଛି ଫ୍ରଣ୍ଟ ଏଣ୍ଡ ହେଉନଥିବେ, ଯାହା କହିବେ ତାଙ୍କ ସ୍ତ୍ରୀ ଲୋକ କହିବେ, ଡିସିସନ୍ ମେକର ହେଉଛନ୍ତି ତାଙ୍କ ୱାଇଫ୍। ତ ଯାହା ବି ହଉ ଭଲ କଥା। ତ ସେଇଠୁ କହିଲେ ଯେ ଆଉ ସେ ଅଙ୍କଲ ଫୋନ୍ କଲେ, କହିଲେ ଆଉ ଆଣ୍ଟି କ'ଣ ଟିକେ କଥା ହେବେ, ଟିକେ ଆସ। ସେଇଠୁ ମୁଁ ଗଲି। ସେଇଠୁ ଗଲା ପରେ କ'ଣ ପାଇଁ ଡାକିଥିଲେ କହିଲ, ମାନେ ଡାକିଛନ୍ତି ଯେ ଯେଉଁ ମୋର ଡିପୋଜିଟ୍ଟା ଅଛି, ଏମାନେ ଘର ଓନର ମାନେ ନା ଏଠି ଡିପୋଜିଟ୍ ନେଲା ବେଳକୁ ପୁରା ମାନେ ପୁରା ତତ୍ପର, ବଢ଼ିଆ ସେ ନେଇଯିବେ ଆରାମସେ, କିଛି ଅସୁବିଧା ନାହିଁ, ଦେଲା ବେଳକୁ ତାଙ୍କର ଫାଟିବ। ତ ଏବେ ମୋର ଡିପୋଜିଟ୍ ଏଠି ବେଶୀ ନଥିଲା, ଏଠି ଡିପୋଜିଟ୍ ଥିଲା 25,000 ଟଙ୍କା ଡିପୋଜିଟ୍ ଥିଲା, ବାକି ଏଗ୍ରିମେଣ୍ଟ ପାଇଁ ଇଏ ବି ନେଇଥିଲା 2,500, ବଟ୍ ନେବା କଥା 1000 ଟଙ୍କା, କାରଣ ଏଠି ମୋର ନୋଟାରୀ ଏଗ୍ରିମେଣ୍ଟ ହେଇଥିଲା। ତ ଡାକିକିରି ମୋତେ କହୁଛନ୍ତି ଏଇ ଯେଉଁ ଘର ଯେଉଁ ପେଣ୍ଟିଂ ପାଇଁ ଆମେ 5,000 ଟଙ୍କା କାଟିବୁ। ମୋତେ ଏତେ ରାଗ ଲାଗିଲା, ବିଶ୍ୱାସ କରିନ, ରାଗରେ ମୋ ମୁଣ୍ଡ ଟିଣ ହେଇଗଲା। ମୁଁ କହିଲି ଏକରେ ତ 2 ବର୍ଷ ହେଲା ଘରକୁ, ତାପରେ ପେଣ୍ଟିଂ ମୁଁ ଯେଉଁ ଘର ଯେଉଁ ରହୁଥିଲି ଆପଣଙ୍କର, ମୁଁ ତାଙ୍କୁ କହିଲି, ମୁଁ କହିଲି ଯେଉଁ ଘରେ ରହୁଥିଲି ଆପଣଙ୍କର, ମାନେ କ'ଣ ରହୁଥିଲି ଖାଲି 4ଟା କାନ୍ଥ ମୋତେ ଦେଇଥିଲ ଭଡ଼ାକୁ, ମାନେ ପୁରା କହିଲି ମାନେ ଅଲଗା ପୁରା। ସେ ଭାବିଲେ କ'ଣ କହିଲ, ଏମିତି କହିକିରି ଆକୁ ଫସା ଫସି କରିକିରି 5,000 ନହେଲେ ତ ଆଟଲିଷ୍ଟ 3,000 ତ ଦେବ ନା। ତ ଏମିତି ହେଇକି ମୁଁ ଗୋଟେ ଦିନ କହିଲି, ମୁଁ କହିଲି ଗଭର୍ଣ୍ଣମେଣ୍ଟ ରୁଲ୍ ନୁହଁ କି ମୋ ଏଗ୍ରିମେଣ୍ଟରେ ଲେଖା ହେଇନି, ଯଦି ମୋତେ ଏଇ କଥା ତମେ କହିଥାନ୍ତ ଏଗ୍ରିମେଣ୍ଟ ଟାଇମ୍ ଯେତେବେଳେ ମୁଁ ଘର ନେଲି, ହୁଏତ ମୁଁ ଘର ନେଇନଥାନ୍ତି। ତ ଏମିତି ଇଏ କଲି, କହିଲେ ନାଇଁ ତମେ କଣ୍ଟା ବାଡ଼େଇଛ, ଇଏ କରିଛ, ସିଏ କରିଛ। ମୁଁ କହିଲି ଘରେ ଚଳିବା ତ କଣ୍ଟା ବାଡ଼େଇବି ନା, 5 ଇଞ୍ଚିଆ ତମର କାନ୍ଥ, 5 ଇଞ୍ଚିଆ କାନ୍ଥରେ ତମର
କଣ୍ଟା ଥୋଡ଼ି ନା, ସବୁ ତ ଡ୍ରିଲ୍ ହେଇକିରି।
ସବୁ ଡ୍ରିଲ୍ ହେଇଛି, ମାନେ ଏମିତି କିଛି ଠୋକା ଠୋକି କିଛି ହେଇନି। ଇଏ କାନ୍ଥରେ ଠୋକିଦେଲେ ପଳେଇବ, କିନ୍ତୁ ମୁଁ ସେମିତି କିଛି କରିନି, ମୁଁ ସବୁ ପ୍ରପର ଡ୍ରିଲ୍ କରିକିରି ଲଗେଇଛି ଜିନିଷ। ତାପରେ ବି ମୁଁ କହିଲି ହଉ ଠିକ୍ ଅଛି, ଯଦି କହୁଛ ଡ୍ରିଲ୍ ଯୋଉଠି ହେଇଛି, ମୁଁ କିଛି ନାହିଁ, ହାତରେ ଏତିକି ଟିକେ ପୁଟି ଗୋଳିଲେ ସବୁ କାନ୍ଥରେ ମୁଁ ହାତରେ ଲଗେଇଦେଲେ ସେ ହେଇଯିବ, ମୁଁ କରିଦେବି, କିଛି ଅସୁବିଧା ନାହିଁ ନା। ସେଠୁ ତାପରେ ଏମିତି ଯୁକ୍ତିତର୍କ ହେଲା ପରେ ସେଠୁ ତାଙ୍କ ଯିଏ ଜ୍ୱାଇଁ ଥିଲେ ସେ କହିଲେ ନାଇଁ ନାଇଁ ଠିକ୍ ହେ, ଆଉ ଯାହା ହେଇଛି ହେଇଛି, ଆପଣ ପେଣ୍ଟ ପାଇଁ ପଇସା ଦେବେନି, ଆଉ କ'ଣ ଆମେ ରିଲେସନ୍ ଖରାପ କରିବୁ? ମୁଁ କହିଲି ରିଲେସନ୍ ଖରାପ କରିବା ଏଠି କିଛି କଥା ନାହିଁ, ଯୋଉଟା ରୁଲ୍ ସେଇଟା ରୁଲ୍। ଆପଣଙ୍କ ଘର ମୁଁ ଯୋଉ କଣ୍ଡିସନରେ ନେଇଥିଲି ଆପଣଙ୍କୁ ସେଇ କଣ୍ଡିସନରେ ରିଟର୍ନ କରିବି, ଏଗ୍ରିମେଣ୍ଟରେ ଲେଖା ହେଇଛି। ମୁଁ କୋଉଠି ଫିଜିକାଲ ଡ୍ୟାମେଜ୍ କରିଛି, ଆପଣ କାନ୍ଥ ଭାଙ୍ଗି ଦେଇଛି, ଟାଇଲ୍ ଭାଙ୍ଗି ଦେଇଛି, କୋଉଠି କିଛି କବାଟ ଡୋର୍ ଲକ୍ ଖରାପ କରିଦେଇଛି, ସେ ସବୁ ଜିନିଷ ମୁଁ କରିକି ଦେବି ନା। ପେଣ୍ଟିଂ ତ ତମେ ନୂଆ କରିକି ଦବ, ତମେ ନ କରିକି ଦିଅ ନ କରିକି ଦିଅ ମୋତେ କ'ଣ ଫରକ ପଡ଼ୁଛି, ତମେ ତମ ଭାଡ଼ା ଧରିକି ଦିଅ ନ ଦିଅ ସେଇଟା ତମ ଉପରେ ଡିପେଣ୍ଡ କରୁଛି। ତ ଏମିତି ହେଲା ପରେ ସେଠୁ ଇଏ ହେଲା ପରେ ସେଠୁ ତାପରେ ସେଠୁ ମାନିଲେ। କିନ୍ତୁ ଗୋଟେ ଜିନିଷ ଆପଣମାନେ ଯେବେ ବି ଘର ସିଫ୍ଟ କରିବେ ଏମିତିକା ସିଚୁଏସନ୍ ଯେତେବେଳେ ଆସିବ ନା, କାରଣ ଦେଖନ୍ତୁ ଏ ସିଚୁଏସନ୍ ନା ଗୋଟେ ଦୁଇଟା ଜିନିଷ, ଗୋଟେ ହେଉଛି ହଁ, ଗୋଟେ ହେଉଛି ନା। ଗୋଟେ ହେଉଛି ଆପଣ ଏଗ୍ରି କରିଯିବେ, ନହେଲେ ଡିସ୍ଏଗ୍ରି କରିକିରି ସେ ଜିନିଷଟାକୁ ଆଇଦର ରିଡ୍ୟୁସ୍ କରିଦେବେ, ନହେଲେ ଟୋଟାଲି ଡିନାଇ କରିଦେବେ। ହଁ, ଏମିତି କିଛି କୋଉଠି ତାର ଲାଇଟ୍ ଲଗେଇ ଦେଇଛନ୍ତି ଓନର ଆଗରୁ, ସେ ଲାଇଟ୍ଟା ଖରାପ ହେଇଯାଇଛି କି କିଛି ଟ୍ୟାପ୍ ଡ୍ୟାମେଜ୍ ହେଇଯାଇଛି, ସେଠି 500 700 କାଟନ୍ତି, ସେଟା କାଟିଲେ କିଛି ଅସୁବିଧା ବି ନାହିଁ। 5000 ଟଙ୍କା ତୁ ପେଣ୍ଟିଂ କରିଦେବୁ, ମୁଁ କ'ଣ ପାଇଁ ପଇସା ଦେବି? ଭଲ ଓନର ଭଲ, ବହୁତ ଭଲ, କିନ୍ତୁ ସିଏ ଯିଏ ତାଙ୍କ ୱାଇଫ୍ ଯିଏ, ସିଏ ଟିକେ ଭାଇ ଭାରି କ୍ରିଟିକାଲ ଲୋକ। ମାନେ ଏମିତି ତ ସାମ୍ନାସାମ୍ନି କଥାବାର୍ତ୍ତା ଠିକ୍, ବଟ୍ ସିଏ ତାଙ୍କର ମଝିରେ ମଝିରେ ସିଏ ତାଙ୍କର ଲେଖା ଗୋଟେ ଲେଖା ଷ୍ଟ୍ରୋକ୍ ସିଏ ଦିଅନ୍ତି। ତ ଏମିତିଆ ଜିନିଷ। ବାକି ସବୁ ଯେତେବେଳେ ଯାହା କହିଛି ସେ କରିକି ଦେଇଛନ୍ତି, ସେମିତି କିଛି କେଉଁ ଜିନିଷ ମନା କରିନାହାନ୍ତି। ଏ ଘରେ ଫ୍ୟାନ୍ ଲାଇଟ୍ ଫାଇଟ୍ ସବୁ ଲାଗିଥିଲା ମୁଁ ଯେତେବେଳେ ଆସିଥିଲି, ତ ମୁଁ ବି ସବୁ ଛାଡ଼ିକି ଫ୍ୟାନ୍ ତ ସେଠି ବି ଅଛି ଏଠି ବି ଅଛି, କିଛି ଅସୁବିଧା ନାହିଁ। ତ ଏମିତିଆ ଯେ ହେଉଛି ଜିନିଷ। ଆଉ ଆପଣମାନଙ୍କୁ କହିବାର କାରଣ ହେଉଛି ଆପଣମାନେ ଯେତେବେଳେ ଘର ସିଫ୍ଟ କରିବେ କି ଭଲ ମନ୍ଦ କରିବେ ସେ ଟାଇମ୍ରେ ଧ୍ୟାନ ଦେବେ। ଡିପୋଜିଟ୍ ମନିରୁ ଯଦି ଓନର୍ କିଛି କୁହନ୍ତି କଟାକଟି କରିବାକୁ, ଏଗ୍ରିମେଣ୍ଟ ପେପର ବାହାର କରିବେ, ସେଥିରେ ପଢ଼ିବେ କ'ଣ ଲେଖା ହେଇଛି, ହେଲା କି। ମୁଁ ତ ଏଗ୍ରିମେଣ୍ଟ ମନେ ରହିଯାଇଛି, କାରଣ ଏତେ ମୋର ଏଇଟା ବୋଧେ 3 ନମ୍ବର ଏଗ୍ରିମେଣ୍ଟ, ଏ ନୂଆ ଘରକୁ ଯେଉଁ ଯାଉଛି 4 ନମ୍ବର ଏଗ୍ରିମେଣ୍ଟ, 3 ନମ୍ବର ନୁହଁ, 1 2 3, ଇଏ ଘର ଥିଲା 4 ନମ୍ବର ଘର। ତ ମୋର ଏକ୍ସପିରିଏନ୍ସ ହେଇଗଲାଣି ଏମାନଙ୍କ ସହିତ, ଆଙ୍କ ସହିତ କେମିତି ଟ୍ୟାକଲ୍ କରିବାର।
ତ ସେମିତି ନାହିଁ, ଆପଣମାନେ ହଡ଼ବଡ଼େଇକି କିଛି ବି ଡିସିସନ୍ ନେବେନି, ସବୁବେଳେ ଭାବି ଚିନ୍ତିକିରି ଆନ୍ସର୍ କରିବେ। ଆଉ ଆଜି ଯାହା ଯେତିକି ସବୁ ସଜାସଜାଡ଼ି କରିବା କଥା କରିଦେଇଛୁ। କାଲି ଆଉ ଯେଉଁ ରହିଲା ନା, ମୁଁ ଆଜି ବିଶେଷ କିଛି କରିନି।
କହୁନ, ମୁଁ କିଛି କରିନି।
ଆଜି ଯାହା କରିଛନ୍ତି ମୋ ମ୍ୟାଡ଼ାମ୍ ସବୁ, ଚୁନମୁନ ଆଜି ସବୁ କରିଛନ୍ତି। ଆଉ କାଲି
ଖାଲି ଗୋଟେ ପିଲା ଅଛନ୍ତି, ଏଇଟା କରିଦବା, ଏଠି ଆସିକରି ମାନେ ସେ ମୋବାଇଲରେ ଦେଖିବାରେ ଏତେ ବିଜି, ତମେ ସେ ଘରୁ ଗୋଟେ କଣ ପାଇଁ ଡାକୁଛ ବି କିଛି ନାହିଁ। 5 ଥର
କରିଦଉଛି ତ ମୁଁ ସେଇଟା ତ କରିଦଉଛି, ଆଉ କଣ ଆଉ ମୁଁ ଆଉ କଣ କରିବି?
ଓ
कौन है ये लोग? कहां से आते हैं ये?
କାଲି ଖାଲି ଖୋଲିବି ହୋମ୍ ଥିଏଟରରେ ଏ ଯୋଉ ଦେଖୁଛନ୍ତି, ଏଇ ଯୋଉ ସାଇଡରେ ଯୋଉ ଲଗେଇବା ହେଇନି, ଏଇଟାକୁ ସବୁ ସେ ତାର ସବୁ ଯୋଉ ରୁଟ୍ ହେଇଛି ସେଇଟା ସବୁ ଖୋଲିବି। ଆଉ ଯାହା ରହିଲା ଛୋଟ ମୋଟ ଫାଇନାଲ କାଲି ହବ। ତ ଏମିତିଆ ଜିନିଷ। ଆଉ ଆପଣମାନେ ଆଜି ଭିଡ଼ିଓଟି ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ। କହୁନ।
ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।